ସବୁଦିନ ରାତିରେ ପ୍ରାୟ ଏଠି ବହୁତ ଆସୁଛନ୍ତି, ମାନେ ଯେଉଁ ଇଏ ଅସାମାଜିକ ଯୁବକ ଆସୁଛନ୍ତି, ରାତିରେ ମଦ ପିଉଛନ୍ତି। କାରଣ ଏଠି ତ କିଛି ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି ନାହିଁ, କୌଣସି ଇଏ ବି ମାନେ ଲାଇଟ୍ ଆମେ ଯାହା ଲଗେଇଛୁ ତାହା ସଠିକ୍ ହେଉନାହିଁ। କାରଣ ଏଠି ମଦ ପିଉଛନ୍ତି, ରାତିରେ ମଦ ବୋତଲ ଫୋପାଡ଼ି ଦେଇ ପଳାଉଛନ୍ତି। ଖାଇବା ଜିନିଷ ବହୁତ।
ଆପଣ ତାଙ୍କ ନାଁରେ ଏଫଆଇଆର କରିବେ କି? ଥାନା ରିପୋର୍ଟ କରିବେ?
ନା, ସେଇଟା ସ୍କୁଲ କର୍ତ୍ତୃପକ୍ଷ ପଚାରି ମୁଁ କରିବି, କାରଣ ସେମିତି ତ ମୁଁ କରିପାରିବିନି, କାରଣ ସ୍କୁଲଟା ଆମ ଅଣ୍ଡରରେ ରହୁନି।
କାଲି ଗୋଟେ ଆପଣଙ୍କ ପାର୍ଟିର ଗୋଟେ ଫଙ୍କସନ।
ନା, ପାର୍ଟିର କିଛି ଫଙ୍କସନ ନାହିଁ।
ଫଟୋ ଅଛି ବା?
ନା, ପାର୍ଟିର ନାହିଁ। କୋଉଠି ପାର୍ଟି ଦେଖିଲେ କୋଉଠି ପଦ୍ମ ଅଛି? ନା, ପାର୍ଟିର କୌଣସି ନାହିଁ, ପାର୍ଟିର କିଛି ନାହିଁ। ନା, ପାର୍ଟିର ସେଇଟା ଲିଫଲେଟ୍ ବଣ୍ଟା ହେଲା, ପାର୍ଟିର କୌଣସି ଫଙ୍କସନ ନାହିଁ, କୌଣସି ପାର୍ଟିର ଫଙ୍କସନ ନାହିଁ, ନା, ପାର୍ଟିର କିଛି ଫଙ୍କସନ ନାହିଁ। ନା, ସେମିତି ମହିଳାମାନେ ତାଙ୍କର ଗୋଟେ
ପାର୍ଟି ଫାଟି ନୁହେଁ ଆଜ୍ଞା, ଗତକାଲି ସ୍କୁଲରେ କୌଣସି ପ୍ରକାରର କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ ହଉଥିଲା କି?
ନା, ସେମିତି କିଛି ନାହିଁ। ମହିଳା ସମିତିର ତାଙ୍କର ଇଏ କରୁଥିଲେ, ସେମିତି ଆମର କିଛି ହଉନି।
ପରମିଶନ କାହାର ଥିଲା?
ନା, ମହିଳା ସମିତି ମାନେ କରୁଥିଲେ, ସେମାନେ ତାଙ୍କର ମହିଳାମାନଙ୍କୁ ଆମେ କ'ଣ କରିବୁ?
ନାଇଁ ସାର୍, ଶୁଣନ୍ତୁ, ଗତକାଲି ଗୋଟେ ଯେହେତୁ ରବିବାର ଥିଲା, ଏଠାରେ ଗୋଟେ ଫଙ୍କସନ ହଉଥିଲା। ଆଉ ଯେତେବେଳେ ତାଙ୍କ ଟେଣ୍ଟ ବନ୍ଧା ଖୋଲାଗଲା, ରାତି ସମୟରେ କାଚ ଭଙ୍ଗା ଯାଇଛି ବୋଲି ଅଭିଯୋଗ ବର୍ତ୍ତମାନ ଆପଣ ଗାଁ ଲୋକ ଆସି କରୁଛନ୍ତି।
ନା, ସେମିତି କିଛି ନାହିଁ। ସବୁଦିନ ମଦ ବୋତଲ ଭଙ୍ଗା ହଉଛି ଏଠି ବି। ଆଗରୁ ଆମର ଦୃଷ୍ଟିଗୋଚର ଅଛି, ବର୍ତ୍ତମାନ ସ୍କୁଲ ଟିଚର
ଆଗରୁ ଯଦି ଭଙ୍ଗା ହଉଛି, ସେଟା ଆପଣ ଯଦି ଏରିଆର କର୍ପୋରେଟର, ଆପଣ ଥାନା ଟିକେ
ବାରମ୍ବାର ହେଡମିଷ୍ଟ୍ରେସର କହିଛି, ଆପଣ ଲେଖିକି ଦିଅନ୍ତୁ, କାରଣ ଆମେ ତ ଲେଖିପାରୁନା ନା, ସିଏ ଲେଖିବେ। କାରଣ ଆମେ ପବ୍ଲିକ, ଆମେ ଯେହେତୁ ଆମ ସ୍କୁଲ ଆମ ଅଣ୍ଡର ରହୁନି, ବିଏମସି ଅଣ୍ଡର ରହୁନି, ତେଣୁ ଆମ ହେଡମିଷ୍ଟ୍ରେସରଙ୍କୁ କହିଛି ଏବଂ ସିଏ ମଧ୍ୟ କେତେଥର ଜଣେଇଛନ୍ତି ଥାନାକୁ।
ଯେତେବେଳେ ପଦାକୁ ଆସିଲାଣି, ଆପଣ ଏହାର ଉଚ୍ଚସ୍ତରୀୟ ତଦନ୍ତ
ନିଶ୍ଚିତ, ହଁ, ଥାନାକୁ କର୍ପୋରେଟର ଆମର ଯଦିଓ ଚାହିଁବେ ଆମର ହେଡମିଷ୍ଟ୍ରେସ, ତାହେଲେ ଆମେ ନିଶ୍ଚିନ୍ତ ଆମେ ଦ୍ୱାରସ୍ଥ ହେବୁ।
ଏମାନେ କିଏ ଯୋଉମାନେ ରାତିରେ ଆସିକି ଏଠି ବିଶୃଙ୍ଖଳା?
ବହୁତ ଅସାମାଜିକ ଭିତରେ ପଶୁଛନ୍ତି ସବୁଦିନ ରାତିରେ।
ଗାଁ ଲୋକ ନା?
ନା, ସେମିତି ବାହାର ଲୋକ ବି ଆସୁଛନ୍ତି, ଗାଁରେ ଆସୁଛନ୍ତି ବାହାର। ଯେହେତୁ ଏବେ ତାର ଅନ୍ଧାରରେ କେହି ସକାଳେ ଏଠି ୱାଚମ୍ୟାନ୍ ନାହିଁ, କୌଣସି ଜିନିଷ ଏଠି ତଦାରଖ ନାହିଁ, ତେଣୁ ସେଥିପାଇଁ ବହୁତ ଲୋକ ଆସି ଟିକେ କରୁଛନ୍ତି। ଆମେ ମଧ୍ୟ ବହୁତ ମନା କରୁଛୁ।
ଗତକାଲି
ନାଇଁ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ନାଇଁ, ଦଳୀୟ ପ୍ରୋଗ୍ରାମ ପାଇଁ କିଛି ନାହିଁ, ଦଳୀୟ ପ୍ରୋଗ୍ରାମ ପାଇଁ କିଛି ନାହିଁ। ସବୁଦିନ ରାତିରେ ପ୍ରାୟ ଏଠି ବହୁତ ଆସୁଛନ୍ତି, ମାନେ ଯୋଉ ଇଏ ଅସାମାଜିକ ଯୁବକ ଆସୁଛନ୍ତି, ରାତିରେ ମଦ ପିଉଛନ୍ତି। କାରଣ ଏଠି ତ କିଛି ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି ନାହିଁ, କୌଣସି ଇଏ ବି ମାନେ ଲାଇଟ୍ ଆମେ ଯାହା ଲଗେଇଛୁ ତାହା ସଠିକ୍ ହେଉନାହିଁ। କାରଣ ଏଠି ମଦ ପିଉଛନ୍ତି, ରାତିରେ ମଦ ବୋତଲ ଫୋପାଡ଼ି ଦେଇ ପଳାଉଛନ୍ତି। ଖାଇବା ଜିନିଷ ବହୁତ।
ଆପଣ ତାଙ୍କ ନାଁରେ ଏଫଆଇଆର କରିବେ କି? ଥାନା ରିପୋର୍ଟ କରିବେ?
ନା, ସେଇଟା ସ୍କୁଲ କର୍ତ୍ତୃପକ୍ଷ ପଚାରି ମୁଁ କରିବି, କାରଣ ସେମିତି ତ ମୁଁ କରିପାରିବିନି, କାରଣ ସ୍କୁଲଟା ଆମ ଅଣ୍ଡରରେ ରହୁନି।
କାଲି ଗୋଟେ ଆପଣଙ୍କ ପାର୍ଟିର ଗୋଟେ ଫଙ୍କସନ।
ନା, ପାର୍ଟିର କିଛି ଫଙ୍କସନ ନାହିଁ।
ଫଟୋ ଅଛି ବା?
ନା, ପାର୍ଟିର ନାହିଁ। କୋଉଠି ପାର୍ଟି ଦେଖିଲେ କୋଉଠି ପଦ୍ମ ଅଛି? ନା, ପାର୍ଟିର କୌଣସି ନାହିଁ, ପାର୍ଟିର କିଛି ନାହିଁ। ନା, ପାର୍ଟିର ସେଇଟା ଲିଫଲେଟ୍ ବଣ୍ଟା ହେଲା, ପାର୍ଟିର କୌଣସି ଫଙ୍କସନ ନାହିଁ, କୌଣସି ପାର୍ଟିର ଫଙ୍କସନ ନାହିଁ, ନା, ପାର୍ଟିର କିଛି ଫଙ୍କସନ ନାହିଁ। ନା, ସେମିତି ମହିଳାମାନେ ତାଙ୍କର ଗୋଟେ
ପାର୍ଟି ଫାଟି ନୁହେଁ ଆଜ୍ଞା, ଗତକାଲି ସ୍କୁଲରେ କୌଣସି ପ୍ରକାରର କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ ହଉଥିଲା କି?
ନା, ସେମିତି କିଛି ନାହିଁ। ମହିଳା ସମିତିର ତାଙ୍କର ଇଏ କରୁଥିଲେ, ସେମିତି ଆମର କିଛି ହଉନି।
ପରମିଶନ କାହାର ଥିଲା?
ନା, ମହିଳା ସମିତି ମାନେ କରୁଥିଲେ, ସେମାନେ ତାଙ୍କର ମହିଳାମାନଙ୍କୁ ଆମେ କ'ଣ କରିବୁ?
ନାଇଁ ସାର୍, ଶୁଣନ୍ତୁ, ଗତକାଲି ଗୋଟେ ଯେହେତୁ ରବିବାର ଥିଲା, ଏଠାରେ ଗୋଟେ ଫଙ୍କସନ ହଉଥିଲା। ଆଉ ଯେତେବେଳେ ତାଙ୍କ ଟେଣ୍ଟ ବନ୍ଧା ଖୋଲାଗଲା, ରାତି ସମୟରେ କାଚ ଭଙ୍ଗା ଯାଇଛି ବୋଲି ଅଭିଯୋଗ ବର୍ତ୍ତମାନ ଆପଣ ଗାଁ ଲୋକ ଆସି କରୁଛନ୍ତି।
ନା, ସେମିତି କିଛି ନାହିଁ। ସବୁଦିନ ମଦ ବୋତଲ ଭଙ୍ଗା ହଉଛି ଏଠି ବି। ଆଗରୁ ଆମର ଦୃଷ୍ଟିଗୋଚର ଅଛି, ବର୍ତ୍ତମାନ ସ୍କୁଲ ଟିଚର
ଆଗରୁ ଯଦି ଭଙ୍ଗା ହଉଛି, ସେଟା ଆପଣ ଯଦି ଏରିଆର କର୍ପୋରେଟର, ଆପଣ ଥାନା ଟିକେ
ବାରମ୍ବାର ହେଡମିଷ୍ଟ୍ରେସରଙ୍କୁ କହିଛି, ଆପଣ ଲେଖିକି ଦିଅନ୍ତୁ, କାରଣ ଆମେ ତ ଲେଖିପାରୁନା ନା, ସିଏ ଲେଖିବେ। କାରଣ ଆମେ ପବ୍ଲିକ, ଆମେ ଯେହେତୁ ଆମ ସ୍କୁଲ ଆମ ଅଣ୍ଡର ରହୁନି, ବିଏମସି ଅଣ୍ଡର ରହୁନି, ତେଣୁ ଆମ ହେଡମିଷ୍ଟ୍ରେସରଙ୍କୁ କହିଛି ଏବଂ ସିଏ ମଧ୍ୟ କେତେଥର ଜଣେଇଛନ୍ତି ଥାନାକୁ।
ଯେତେବେଳେ ପଦାକୁ ଆସିଲାଣି, ଆପଣ ଏହାର ଉଚ୍ଚସ୍ତରୀୟ ତଦନ୍ତ
ନିଶ୍ଚିତ, ହଁ, ଥାନାକୁ କର୍ପୋରେଟର ଆମର ଯଦିଓ ଚାହିଁବେ ଆମର ହେଡମିଷ୍ଟ୍ରେସ, ତାହେଲେ ଆମେ ନିଶ୍ଚିନ୍ତ ଆମେ ଦ୍ୱାରସ୍ଥ ହେବୁ।
ଏମାନେ କିଏ ଯୋଉମାନେ ରାତିରେ ଆସିକି ଏଠି ବିଶୃଙ୍ଖଳା?
ବହୁତ ଅସାମାଜିକ ଭିତରେ ପଶୁଛନ୍ତି ସବୁଦିନ ରାତିରେ।
ଗାଁ ଲୋକ ନା?
ନା, ସେମିତି ବାହାର ଲୋକ ବି ଆସୁଛନ୍ତି, ଗାଁରେ ଆସୁଛନ୍ତି ବାହାର। ଯେହେତୁ ଏବେ ତାର ଅନ୍ଧାରରେ କେହି ସକାଳେ ଏଠି ୱାଚମ୍ୟାନ୍ ନାହିଁ, କୌଣସି ଜିନିଷ ଏଠି ତଦାରଖ ନାହିଁ, ତେଣୁ ସେଥିପାଇଁ ବହୁତ ଲୋକ ଆସି ଟିକେ କରୁଛନ୍ତି। ଆମେ ମଧ୍ୟ ବହୁତ ମନା କରୁଛୁ।
ଗତକାଲି
ନାଇଁ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ନାଇଁ, ଦଳୀୟ ପ୍ରୋଗ୍ରାମ ପାଇଁ କିଛି ନାହିଁ, ଦଳୀୟ ପ୍ରୋଗ୍ରାମ ପାଇଁ କିଛି ନାହିଁ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665 240.